ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମମାନେ ଆଲୋଚନା କରିଥିଲେ ଶିଶୁ ଅନନ୍ତଙ୍କର ଚୁମ୍ବକ ମାଳିକାରେ ଗରୁଡ଼ ଏବଂ ବିରଜାଙ୍କୁ ଚାହିଁକି ପ୍ରଭୁ କହିଲେ ଯେ ଷୋଳମଣ୍ଡଳର ଭକ୍ତ, ସାରା ଭାରତର ଭକ୍ତମାନଙ୍କର ଦାୟିତ୍ୱ, ପୃଥିବୀର ଭକ୍ତମାନଙ୍କର ଦାୟିତ୍ୱ ବିରଜା ଗରୁଡ଼ଙ୍କୁ ଦେଲେ। ବିରଜା ଗରୁଡ଼ଙ୍କୁ ଚାହିଁ ଶ୍ରୀହରି ବୋଲନ୍ତି, ହେ ତୁମ୍ଭେ ଶୁଣ, ଆଉ ସେ ପଦ୍ମକେ ଭକତ ଯେତେକ ତୁମ୍ଭ ମାରଫତ ଜାଣ। ତେଣୁକରି ଯେତେ ଭକ୍ତ ରହିଲେ ପୃଥିବୀରେ, ଯେତେ ଭକ୍ତ, ସମସ୍ତ ଭକ୍ତ ବିରଜା ଏବଂ ଗରୁଡ଼ଙ୍କୁ ଦାୟିତ୍ୱ ଦିଆହେଲା। ତେଣୁକରି ଓଡ଼ିଶାରେ ଅଷ୍ଟଦୁର୍ଗାଙ୍କୁ ପ୍ରଭୁ ଭକ୍ତ ଅର୍ପଣ କଲେ, ଦାୟିତ୍ୱ ଦେଲେ। ଧର୍ମ ସଂସ୍ଥାପନା ପୂର୍ବରୁ ଭକ୍ତମାନଙ୍କୁ ଦେବୀମାନେ ରକ୍ଷା କରିବେ। ତେଣୁକରି ଷୋଳମଣ୍ଡଳ କଥା ଯେଉଁ ଉଠୁଛି, ସେ ଷୋଳମଣ୍ଡଳ ସବୁ କେଉଁଠି? ତେଣୁକରି ମହାପୁରୁଷ କହିଛନ୍ତି, ପୃଥିବୀ ଯାକ ବାବୁ ଷୋଳ ଯେ ମଣ୍ଡଳ, ଷୋଳ ମଣ୍ଡଳ ଭାବ କହିବି ବୁଝାଇ। ତେଣୁକରି ଷୋଳମଣ୍ଡଳ ସମ୍ବନ୍ଧରେ ମହାପୁରୁଷ ଅଚ୍ୟୁତାନନ୍ଦ ଅମର ଝୁମର ସଂହିତାରେ ଲେଖିଲେ, ପ୍ରଥମେ ସାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ, ତୃତୀୟ ବିରଜା ମଣ୍ଡଳ, ଦେବୀ ମା ନଙ୍କ ତହିଁ ମେଳ। ଅମର ଝୁମର ସଂହିତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ପ୍ରଥମେ ସାରଳା ମଣ୍ଡଳ, ଅର୍ଥାତ୍ ପ୍ରଥମେ ମା ସାରଳା ମଣ୍ଡଳ, ଦ୍ୱିତୀୟରେ ଭଗବତୀଙ୍କର ଆଳ, ବାଣପୁର ଭଗବତୀଙ୍କର ମଣ୍ଡଳ ହେବ। ଓଡ଼ିଶାରେ ଏବଂ ଭାରତରେ ଯେଉଁ ଷୋଳମଣ୍ଡଳ କଥା ମହାପୁରୁଷ ଲେଖିଛନ୍ତି, ଯେଉଁ ଷୋଳମଣ୍ଡଳର ଦାୟିତ୍ୱ ମା ବିରଜା ଏବଂ ଗରୁଡ଼କୁ ପ୍ରଭୁ ଦାୟିତ୍ୱ ଦେଇଛନ୍ତି, ସେହି ହିସାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଅମର ଝୁମର ସଂହିତାରେ ଲେଖିଲେ ଯେ ପ୍ରଥମେ ସାରଳା ମଣ୍ଡଳ, ଜଗତସିଂହପୁର ଝଙ୍କଡ଼ବାସିନୀ ମା ସାରଳା ଦୁର୍ଗେ ଦୁର୍ଗତି ନାଶିନୀ ସାରଳା ମଣ୍ଡଳ। ଦ୍ୱିତୀୟରେ ହେଉଛି ଭଗବତୀ ମା ବାଣପୁର ଭଗବତୀଙ୍କର ମଣ୍ଡଳ ହେବ, ମଣ୍ଡଳ ହୋଇସାରିଛି। ତୃତୀୟ ବିରଜା ମଣ୍ଡଳ, ଅର୍ଥ ଯାଜପୁର ବିରଜା କ୍ଷେତ୍ର ଅଧିଷ୍ଠାତ୍ରୀ ଦେବୀ ଯୋଗମାୟା ଆଦିମାତାଙ୍କର କ୍ଷେତ୍ର ବିରଜା ମଣ୍ଡଳ ନାମରେ ଖ୍ୟାତ ହେବ। ଆଉ ଯେଉଁଠାରେ କି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ଦେବୀମାନଙ୍କର ତହିଁ ମେଳ, ଅର୍ଥ ବିରଜା କ୍ଷେତ୍ରରେ ସବୁ ଦେବାଦେବୀ ଏକତ୍ରିତ ହେବେ, କାହିଁକିନା ଆଦିମାତା ଯେହେତୁ ଅଛନ୍ତି ସବୁ ଦେବାଦେବୀ ସେଇଠି ଏକତ୍ରିତ ହେବେ। ଚତୁର୍ଥ ମଣ୍ଡଳେ କାଳିକା, ପଞ୍ଚମେ କାଶୀ କ୍ଷେତ୍ର ଲେଖା। ଚତୁର୍ଥ ମଣ୍ଡଳ ମା କାଳିକା ମଣ୍ଡଳ, ସମଗ୍ର ୱେଷ୍ଟବେଙ୍ଗଲ କଲିକତାକୁ ନେଇ ମା କାଳିକା ମଣ୍ଡଳ, ମା ଦକ୍ଷିଣେଶ୍ୱର କାଳୀଙ୍କୁ ନେଇକି କାଳିକା ମଣ୍ଡଳ ହେବ। ଏବଂ ପଞ୍ଚମେ କାଶୀ କ୍ଷେତ୍ର ଲେଖା, କାଶୀ ବାରାଣସୀ ଯେଉଁ ପବିତ୍ର ମହାଦେବଙ୍କର ପବିତ୍ର କ୍ଷେତ୍ର ରହିଛି, ସେଇ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ କାଶୀ ବାରାଣସୀ, କାଶୀ ବିଶ୍ୱନାଥ ଯେଉଁଠି ଅଛନ୍ତି, ସେଇ କାଶୀ କ୍ଷେତ୍ର ମଧ୍ୟ ଗୋଟାଏ ମଣ୍ଡଳ ଭାରତରେ ରହିବ କଳ୍କୀ ଭଗବାନଙ୍କର। ଷଷ୍ଠରେ ଗୋପ ବୃନ୍ଦାବନ, ସପ୍ତମେ ଦ୍ୱାରିକା ଭୁବନ। ଷଷ୍ଠରେ ଗୋପ ବୃନ୍ଦାବନ, ଗୋପ ଆଉ ବୃନ୍ଦାବନ। ପ୍ରଭୁ ଯେଉଁ ଗୋପରେ ଆସିକି ପ୍ରଭୁ ନନ୍ଦ ଯଶୋଦାଙ୍କ ଘରେ ରହିଲେ, ଏହାପରେ ପ୍ରଭୁ ବୃନ୍ଦାବନ ପ୍ରତିଷ୍ଠା କଲେ। ତେଣୁକରି ଗୋପ ବୃନ୍ଦାବନକୁ ମିଶାଇ ମଥୁରାକୁ ମିଶାଇ ଗୋଟାଏ ମଣ୍ଡଳ ହେବ, ଯେଉଁଟାକି ମହାପୁରୁଷ କହିଛନ୍ତି ସେ ଷଷ୍ଠ ମଣ୍ଡଳ ହିସାବରେ ହେବ। ଷଷ୍ଠରେ ଗୋପ ବୃନ୍ଦାବନ, ସପ୍ତମେ ଦ୍ୱାରିକା ଭୁବନ। ତେଣୁକରି ଦ୍ୱାରିକାଧୀଶ ଯେଉଁଠି ପ୍ରଭୁ କୃଷ୍ଣ ଅବତାରରେ ପ୍ରଭୁଙ୍କର ଦ୍ୱାପର ଯୁଗରେ ଯେତେବେଳେ ପ୍ରଭୁ ରାଜଚକ୍ରବର୍ତ୍ତୀ ହେଲେ, ଦ୍ୱାରିକାରେ ପ୍ରଭୁଙ୍କର ଯେଉଁ ଅଧିଷ୍ଠିତ ହେଲେ ଯାଇ ମଥୁରାରୁ, ତେଣୁକରି ଦ୍ୱାରିକାରେ ବହୁତ ଭକ୍ତ ଅଛନ୍ତି। ତେଣୁକରି କଳ୍କୀ ଭଗବାନଙ୍କର ଗୋଟେ ମଣ୍ଡଳ ରହିବ। ସପ୍ତମେ ଦ୍ୱାରିକା ଭୁବନ, ଆଉ ଅଷ୍ଟମେ ଆଫ୍ରିକା ମଣ୍ଡଳ, ନବମେ ଅଯୋଧ୍ୟାର ଖେଳ। ଅଷ୍ଟମରେ ଆଫ୍ରିକାରେ ପ୍ରଭୁଙ୍କର ମଣ୍ଡଳ ହେବ। ଆଫ୍ରିକା ଯେଉଁ ଆଫ୍ରିକା ମହାଦେଶ ରହିଛି, ସେ ମହାଦେଶ ଭିତରେ ହିନ୍ଦୁ କଣ୍ଟ୍ରି ମଧ୍ୟ ମରିସସ୍ ଏକ ଜାଗା ରହିଛି। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅମରଜୀବନ ସଂହିତାରେ ଷୋଳମଣ୍ଡଳ ସମ୍ବନ୍ଧରେ ଯେଉଁ ବର୍ଣ୍ଣନା ରହିଛି, ସେ ସମ୍ବନ୍ଧରେ ସ୍ପଷ୍ଟ ଲେଖା ଅଛି, ଅଷ୍ଟମରେ ଆଫ୍ରିକା ମଣ୍ଡଳ ହେବ ଏବଂ ନବମରେ ଅଯୋଧ୍ୟା ମଣ୍ଡଳ ହେବ। ତେଣୁକରି ଅଯୋଧ୍ୟା ମଣ୍ଡଳ ଏବଂ ଆଫ୍ରିକା ମଣ୍ଡଳ ଅଷ୍ଟମ ନବମ ମଣ୍ଡଳ ନାମରେ ଖ୍ୟାତ କରିବ। ଇଏ କହିବାର ଆମର ତାତ୍ପର୍ଯ୍ୟ ଏଇଆ ଯେ ଓଡ଼ିଶାରେ ଖାଲି ଭକ୍ତ ନାହାନ୍ତି, ଓଡ଼ିଶାକୁ ଛାଡ଼ିଦେଲେ ବିଶ୍ୱରେ 16ଟି ମଣ୍ଡଳ ପ୍ରଭୁଙ୍କର ଭକ୍ତ ରହିବ। ଏ 16 ମଣ୍ଡଳକୁ ନେଇକି ପ୍ରଭୁ କଳ୍କୀ ଧର୍ମ ସଂସ୍ଥାପନା କରିବେ। ତେଣୁକରି ଆଜି ତ ସମୟ ହେଇଯାଇଛି, ପୁନର୍ବାର 16 ମଣ୍ଡଳ ସମ୍ବନ୍ଧରେ ଆଉ ଯାହା ବାକି ରହିଲା ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।